ଇଡି ହାତରେ ଲାଗିଲା ଆକାଶ ପାଠକଙ୍କର ସେଇ ନାମୀ BMW ଗାଡ଼ି। ଇଏ ହେଉଛି ସେଇ ଗାଡ଼ି ଯିଏ ଆକାଶ ପାଠକ ଚଲାଉଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟାଟାରେ ନିଯୁକ୍ତି ଦେବା ନାଁରେ ଯେତେବେଳେ ତାଙ୍କ ନାଁ ଠକେଇ ହେଇଥିଲା ଏବଂ ସେ ଗିରଫ ହେଇଥିଲେ, ଗିରଫ ପରେ ଏ ଘଟଣା ଇଡିକୁ ଆସିଥିଲା ଏବଂ ଇଡି ଘଟଣାର ଖୋଳତାଡ଼ ପରେ ଇଏ ହେଉଛି ସେଇ ଗାଡ଼ି ଯେଉଁ ଘଟଣା ସାମ୍ନାକୁ ଆସିଥିଲା। ଅର୍ଥନୈତିକ କାରବାର ଏବଂ ନିଯୁକ୍ତି ଦେବା ନାଁ ଠକେଇ ହେଇଥିଲା ଏବଂ ସେହି ଘଟଣାରେ ଏଇ ଗାଡ଼ିକୁ ଦୀର୍ଘ ଦିନ ହେବ ଖୋଜୁଥିଲା ଇଡି ଏବଂ ଶେଷରେ ଇଡି କବ୍ଜାରେ ଏ ଗାଡ଼ି ପହଞ୍ଚିଛି। ଇଏ ହେଉଛି ଇଡି ଅଫିସ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଏ ଗାଡ଼ିର ମୂଲ୍ୟ ପାଖାପାଖି କୁହାଯାଉଛି 74 ଲକ୍ଷ ଟଙ୍କା। ଯେ ଇଡି ତଦନ୍ତରେ ଏ ଗାଡ଼ିର କ'ଣ ସମ୍ପର୍କ ଅଛି ଏବଂ ଏ ଗାଡ଼ି ପାଇଁ ଯେ 74 ଲକ୍ଷ ଟଙ୍କା ଯେଉଁ ବିନିଯୋଗ ହେଇଥିଲା, ଏ ଟଙ୍କା କାହାର, ଆକାଶ ପାଠକ କେଉଁଠୁ ଆଣିଥିଲେ ଏବଂ ଏଇ ଘଟଣାରେ ଟାଟାରେ ନିଯୁକ୍ତି ଦେବା ନାଁରେ ଆକାଶ ପାଠକକୁ ଯେତେବେଳେ ଗିରଫ କରାଯାଇଥିଲା ଏବଂ ଗିରଫ ପରେ ଏଥିରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ମଧ୍ୟ ଆସିଥିଲା। ଏବଂ ଯେଉଁ କୁହାଯାଉ, ଯେତେବେଳେ ଘଟଣା ଧୀରେ ଧୀରେ କ୍ରାଇମବ୍ରାଞ୍ଚ ଏବଂ କମିଶନର ପୋଲିସ ପ୍ରଥମେ, ତାପରେ କ୍ରାଇମବ୍ରାଞ୍ଚ, ତାପରେ ଇଡି ହାତକୁ ଘଟଣା ଆସିଥିଲା। ଘଟଣା ଆସିବା ପରେ ଆୟ ବହିର୍ଭୂତ ସମ୍ପତ୍ତି କିମ୍ବା ଯେଉଁ କୁହାଯାଉଛି ବେଆଇନ ଅର୍ଥନୈତିକ କାରବାର କଥା ଆସିଥିଲା। ଆୟ ଠାରୁ ଅଧିକ ଟଙ୍କା ରୋଜଗାର କରିଥିଲେ କେମିତିକା ନା ଟାଟାରେ ପିଲାମାନଙ୍କୁ ନିଯୁକ୍ତି ଦେବା ନାଁରେ ସିଏ ଠକିଥିଲେ ଏବଂ ଠକିବା ପରେ ଇଡି ଯେତେବେଳେ ଏ ଘଟଣାକୁ ସାମ୍ନାକୁ ଆଣିଥିଲା ଏବଂ ଅଧିକ ତଦନ୍ତ କରିଥିଲା, ଇଏ ସେଇ ଗାଡ଼ି ଯେଉଁ BMW ଗାଡ଼ିକୁ ଇଡି ଖୋଜୁଥିଲା ଏବଂ ଶେଷରେ ଇଡି ହାତରେ ଗାଡ଼ି ମିଳିଛି। ଏବଂ ଆକାଶ ପାଠକ ଯେହେତୁ ପୂର୍ବରୁ କିଛି ଦିନ ପୂର୍ବରୁ ଇଡିରେ ମଧ୍ୟ ଏ ବାବଦରେ ଜେରା ହେଇଥିଲେ ଏବଂ ପରେ BMW ଗାଡ଼ି ଆସି ଇଡି ଅଫିସରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ଦିନ ହେବ ଏ ଗାଡ଼ି କେଉଁଠି ଥିଲା, କିଏ ଚଲାଉଥିଲା ଏବଂ କିଏ ଲୁଚେଇ ରଖିଥିଲା? ଯଦି ଗାଡ଼ି ଚଳା ହେଉଥିଲା, ତାହେଲେ ଇଡି କାହିଁକି ପାଇପାରୁନଥିଲା? ହଠାତ୍ କାହିଁ ଇଡି ଅଫିସ ସାମ୍ନାରେ ଗାଡ଼ି ପହଞ୍ଚିଲା ଏବଂ ଗାଡ଼ିକି ଆଣିଲା କିଏ? ଇଡିର କର୍ମଚାରୀ ନା ଆଉ କିଏ ଆଣି ଥୋଇ ଦେଇଛି? ଏ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। କାହିଁକିନା ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ଧୀରେ ଧୀରେ ଯେ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଥିଲେ, ଆକାଶ ପାଠକ କଥା କୁହନ୍ତୁ କିମ୍ବା ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ମଧ୍ୟ ଏ ଘଟଣା ସମ୍ପୃକ୍ତି ଥିଲେ। ଏବଂ ଯେଉଁ କୁହା ଜେଟ୍ କିଙ୍ଗ ଗୋଟେ ପ୍ରାଇଭେଟ୍ ଯେଉଁ ଟ୍ରାଭେଲ୍ ଏଜେନ୍ସି ନାଁରେ ମଧ୍ୟ ଅଭିଯୋଗ ହେଇଥିଲା ଯେ ଶହୀଦନଗର ଥାନା ଅଣ୍ଡରରେ ଯାଉଛି, ଯେ ଏମାନେ ଟୁର୍ ଏବଂ ଟ୍ରାଭେଲ୍ସ ନାଁରେ ଯେଉଁ ବିଦେଶ ଯାତ୍ରା କରିଥିଲେ, ସେତେବେଳେ ସେମାନଙ୍କୁ ଟଙ୍କା ଦେଇନଥିଲେ। ଏ ଘଟଣା ମଧ୍ୟ ସାମ୍ନାକୁ ଆସିଲା ଏବଂ ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଆକାଶ ପାଠକକୁ ଗିରଫ କରିଥିଲା ପୋଲିସ। ଏବଂ ପୋଲିସ ଗିରଫ କରିବା ଠିକ୍ ବର୍ଷେ ପରେ ଇଡି ହାତକୁ ଏ ଘଟଣା ଆସିଥିଲା। ଅର୍ଥନୈତିକ କାରବାରର କଥା ଆସିଥିଲା, ବ୍ଲାକମେଲିଂ କଥା ଆସିଥିଲା। କାହିଁକିନା ଯେଉଁମାନଙ୍କୁ ଚାକିରି ଦେବା ନାଁରେ ଆକାଶ ପାଠକ ଟାଟାରେ ନିଯୁକ୍ତି ଦେବା ନାଁରେ ସେମାନଙ୍କଠୁ କୋଟି କୋଟି ଟଙ୍କା ଠକିଥିଲେ, ଯେଉଁଥିପାଇଁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ନିଲମ୍ବିତ ହୋଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ରହିଛି 74 ଲକ୍ଷ ଟଙ୍କାରେ BMW ଗାଡ଼ି ସହ ଇଡିରେ କ'ଣ ସମ୍ପୃକ୍ତ ଅଛି, ସମ୍ପର୍କ ଅଛି ଏବଂ ଏ ଗାଡ଼ି ଆଧାରରେ କ'ଣ ଅଧିକ ତଥ୍ୟ ପାଇବ ଇଡି? ଏବଂ ଯେଉଁ ଅର୍ଥନୈତିକ କାରବାର କଥା କୁହାଯାଉଥିଲା ଯେ ବେଆଇନ ଭାବରେ ସେମାନେ ଅର୍ଥ ରୋଜଗାର କରୁଥିଲେ, ପ୍ରଲୋଭନ ଦେଖାଉଥିଲେ ଏବଂ ଯେଉଁ କୁହାଯାଉଛି ଚାକିରି ନାଁରେ, ନିଯୁକ୍ତି ନାଁରେ, ଟାଟାରେ ନିଯୁକ୍ତି ନାଁରେ କୋଟି କୋଟି ଟଙ୍କା ଠକେଇ କରୁଥିଲେ ଏବଂ ସେଇ ପଇସାରେ ଗାଡ଼ି କିଣା ହେଇନାହିଁ ତ? ସେ ଯେଉଁ ଅର୍ଥନୈତିକ କାରବାର କଥା କୁହାଯାଉଥିଲା, ଯେ ବ୍ଲାକ୍ ମନି କଥା କୁହାଯାଉଥିଲା, ଏ ହେଉଛି ସେଇ ବ୍ଲାକ୍ ମନି ଗାଡ଼ି ନୁହେଁ ତ? ଆକୁ ତଦନ୍ତ କରିବା ପାଇଁ ବର୍ତ୍ତମାନ ଇଡି ଗୋଟେ ସ୍ୱତନ୍ତ୍ର ଟିମ୍ ଆରମ୍ଭ କରିଥିଲା। ଯେହେତୁ ଦୀର୍ଘ ଦିନ ହେବ ଏ ଘଟଣା ଘଟି ସାରିଲାଣି ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତି ତାକୁ ମଧ୍ୟ ଜେରା କରିସାରିଲାଣି ଏବଂ ଜେରା ଭିତରେ ଏ ଗାଡ଼ି ସେତେବେଳେ ସାମ୍ନାକୁ ଆସିଥିଲା, କିନ୍ତୁ ଦୀର୍ଘ ଦିନ ପରେ ସେ ଗାଡ଼ିକୁ ପାଇନଥିଲା ଏବଂ ଆଜି ସକାଳୁ ହଠାତ୍ କିନା ଆଜି ଦେଖେ ଇଡି ଅଫିସରେ ପହଞ୍ଚିଲା ଏବଂ ଇଡି ଅଫିସରମାନେ ଯାହାକୁ ସୂଚନା ମିଳିଛି ଯେ ତାକୁ ଜବତ କରିଥିଲେ। ଯେ ଗାଡ଼ି ଏତେ ଦିନ ଥିଲା କେଉଁଠୁ, କିଏ ଚଲାଉଥିଲା? ଯେହେତୁ ଏମାନେ ସମସ୍ତେ ଗିରଫ ହେଇଥିଲେ, ଆକାଶ ପାଠକ, ଅଭୟ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଘଟଣାରେ ସମ୍ପୃକ୍ତ ଅଛି, ତାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଯେ ଏ ଗାଡ଼ି ଚଲାଉଥିଲା କି ଏବଂ ଗାଡ଼ି ଥିଲା କ'ଣ, ଯାହା ସୂଚନା ଅଛି ଆକୁ ରାଜ୍ୟ ବାହାରୁ ଏ ଗାଡ଼ିକୁ ଇଡି ଅଫିସରମାନେ ପାଇଥିଲେ। ମାନେ ଏ ସିଧାସଳଖ ଭାବେ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ଏ ଗାଡ଼ିକୁ ରାଜ୍ୟ ବାହାରକୁ ପଠାଇ ଦିଆଯାଇଥିଲା। ଯେ ଗାଡ଼ି ଆସି ପହଞ୍ଚି ସାରିଛି, ପାଖାପାଖି 74 ଲକ୍ଷ ଟଙ୍କାରେ ଏ ଗାଡ଼ି BMW ଗାଡ଼ି ପହଞ୍ଚି ସାରିଛି। ପହଞ୍ଚି ସାରିଲା ପରେ ବର୍ତ୍ତମାନ ଏ ଦିଗରେ ବର୍ତ୍ତମାନ ଇଡି ଅଧିକ ତଦନ୍ତ କରୁଛି, କାହିଁକିନା ଏ ଘଟଣା ଦୀର୍ଘ ଦିନ ହେଇସାରିଲାଣି। ଏମାନେ ଏଥିରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ଏବଂ କେଉଁ କେଉଁ ଉପାୟରେ ଏମାନେ ଟଙ୍କା ରୋଜଗାର କରିଥିଲେ, କେଉଁ କେଉଁ ଉପାୟରେ ନିଯୁକ୍ତି ଦେବା ନାଁରେ, ଟାଟାରେ ନିଯୁକ୍ତି ଦେବା ନାଁରେ କେମିତି କୋଟି କୋଟି ଟଙ୍କା ଠକିଥିଲେ, ତାହାର ବିବରଣୀ ମଧ୍ୟ ପ୍ରସ୍ତୁତ କରିସାରିଛି। ଏବଂ ଏ ଗାଡ଼ି ସହ ବର୍ତ୍ତମାନ ଇଡିର ସମ୍ପୃକ୍ତି କ'ଣ ଅଛି, କ'ଣ ଆଗକୁ ଅଧିକ ତଥ୍ୟ ପାଉଛି, ଏ ନେଇ ବର୍ତ୍ତମାନ ଇଡି ଅଧିକ ତଦନ୍ତ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।